କଲେଜ ପଢୁଥିଲା ବେଲେ ସେତେବେଲୁ ହିଁ ଷ୍ଟାର୍ଟ କରିଦେଇଥିଲି ପ୍ରିପାରେସନ୍। ତାରପରେ ହେତେବେଲକୁ ହିଁ ଦେଖିଲି ଯେ ଏଇଟା ନୋଟିଫିକେସନ୍ ବାହାରିଛେ, ପକାଲି। ଆଉ ଏଇଟା ଫାର୍ଷ୍ଟ ଥର ହିଁ ମୋର ହେଇଥିଲା, କ୍ଲିୟର ହେଲା IBPS PO Bank of Baroda ଥି। ସେ ଗୁଗୁଲ ହିଁ ଫାର୍ଷ୍ଟ ତ ହେଲ୍ପ କରିଥିଲା। ତାରପରେ ମୁଇଁ ଅନଲାଇନ୍ କୋଚିଂ ନେଇକରି ହେଇନୁ ହିଁ ମୋର IBPS PO ବି କ୍ଲିୟର ହେଇଛେ, କ୍ଲର୍କ ବି କ୍ଲିୟର ହେଇଛେ, AFO ବି ହେଇଥିଲା। OUAT ନୁ ମୁଇଁ କଲେଜ ନୁ ହିଁ ତ ଇଏ କରୁଥିଲି ଏଗ୍ରିକଲଚର। ମୋର ତ ଗ୍ରାଜୁଏସନ୍ ଏଗ୍ରିକଲଚର ଥି ହିଁ ହେଇଛେ। ହେଇଟା ହିଁ ମାନେ ହେଲ୍ପ କରିପାରମି, ମାନେ ଲୋନ୍ ଫୋନ୍ ଦେଇପାରମି ଫାର୍ମର ୱାର୍ମର ଆଇଲେ ତାକୁ, ହେଥିର୍ ଲାଗି ହେଇଟା ହେଲ୍ପ ହେଇଛି। 6 ଲାଖ ପରୀକ୍ଷା ଦେଇଥିଲେ, ତାର ଭିତରୁ ମାନେ 6500 ପୋଷ୍ଟ ଥିଲା, ତ ହେତ୍କି ସିଲେକ୍ଟ ହେଇଛନ୍। ଆଉ ମାନେ କମ୍ପିଟିସନ୍ ତ ବହୁତ ଆଏ, ଫେର୍ ପ୍ରିଲିମ୍ସ ଅଛେ, ମେନ୍ସ ଅଛେ, ଇଣ୍ଟରଭ୍ୟୁ ହେଇକରି ଲାଷ୍ଟ ଗୋଟେ ହିଁ ବାହାରସି ମାର୍କ, ହେଇତି ହିଁ ମୋର ହେଇଥିଲା। ଆହୁରି ଏକ୍ଜାମ୍ ଦେମା, ଏଇଥି ରହିଲେ ତ ନାଇଁ ହୁଏ। ଆଉ ଆଗକେ RBI ଅଛେ, ନାବାର୍ଡ଼ ଅଛେ, ଆହୁରି ମାନେ ଏଇଥି ରହିବାର ନାଇଁ ନା, ଏଇଟା ଜଷ୍ଟ ବେସ୍ ଆଏ, ଆଗକେ ଆହୁରି ସବୁ ବହୁତ କିଛି କରବାର ଅଛେ।
ମୋର ଇଏ ସାନ ଝିଅ ସ୍ନିଗ୍ଧାରାଣୀ ସାହୁ। ଆକ୍ଚୁଆଲି ଛୁଆଟା ମୁଁ କ୍ଲାସ୍ ୱାନ୍ରୁ ହିଁ ଇଏ ଶିଶୁ ମନ୍ଦିର ଷ୍ଟୁଡ଼େଣ୍ଟ ଥିଲେ ଆଉ ଭଲ କରୁଥିଲେ। ଆଉ ମେଟ୍ରିକ୍ ବି A1ରେ କରିଛନ୍ତି, +2 ବି A1ରେ ପାସ୍ ହେଇଛନ୍ତି। ସେ ସବୁବେଳେ ଗୋଟେ ତାଙ୍କର ମାନେ ଆଗକୁ ବଢ଼ିବାର ତାର ଗୋଟେ ଥିଲା, ତାର ପାଠ ପଢ଼ିବାର ମୂଳରୁ ଆମେ ସେଇଟା ଦେଖିକିରି ଆମର ବି ମା ବାପା ହିସାବରେ ଆମେ ଯାହା ଦେବା କଥା ସପୋର୍ଟ ତାକୁ ଦେଇଥିଲୁ। ଆଉ ଗୁଗୁଲଟା ଆକ୍ଚୁଆଲି ସେ ଗୁଗୁଲରୁ ହିଁ ମାନେ ଦେଖିଲା ଯେ ଗୁଗୁଲରୁ ସେ ସର୍ଚ୍ଚ କରି କରି ସେ ପଢ଼ିଛି। ଆଉ ତାପରେ କୋଚିଂ ଫୋଚିଂ ନେଇକିରି ସେ BSc horticulture ପରେ କଲେଜ ଟାଇମ୍ରୁ ହିଁ ତା ମାଇଣ୍ଡରେ ଗୋଟେ ସେଟଅପ୍ କରିଥିଲା, ମୋତେ ଗୋଟେ ବ୍ୟାଙ୍କିଙ୍ଗ ଲାଇନ୍ରେ ଗୋଟେ ଚାକିରି କରିବାର ଅଛି ଗୋଟେ ବୋଲିକିରି। ଆଉ ସେ ଲାଷ୍ଟକୁ ଫାଇନାଲି ସକ୍ସେସ୍ ହେଲା। ଆହୁରି ମୋର ଆଶୀର୍ବାଦ, ତାର ଜୀବନ ଆହୁରି ଉପରକୁ ଯାଉ ସିଏ।